ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆପଣଙ୍କୁ କହିଲା, ଦେଖନ୍ତୁ, which of the following sets of quantum number is correct for an electron in 3D orbital? ଗୋଟେ ଇଲେକ୍ଟ୍ରନ୍ ଯଦି ଆପଣଙ୍କର 3D orbital exist କରୁଛି, ତ ତାର କ୍ୱାଣ୍ଟମ୍ ନମ୍ବର ସେଟ୍ କ'ଣ ହେବ? ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହି ରଖୁଛି, ଯଦି 3D ଆପଣଙ୍କୁ ଦେଲା, ଏ ଯେଉଁ 3D ଦେଇଛି, ତାମାନେ ଏଇ ଯେଉଁ ଥ୍ରୀଟା କ'ଣ ରିପ୍ରେଜେଣ୍ଟ କରେ ନା ଆପଣଙ୍କର ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର 3। ଦେନ୍ ଆସନ୍ତୁ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଏଲ୍। ତ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଆପଣଙ୍କୁ ମୁଁ କହିଛି, ଏସ୍ ପାଇଁ 0, ପି ପାଇଁ 1, ଡି ପାଇଁ ଆପଣଙ୍କର 2, ତାମାନେ ଏଲ୍ ଆସିଯିବ 2। ଠିକ୍ ଅଛି। ଦେନ୍ ଏମ୍ ଆପଣଙ୍କର କ'ଣ ନା minus L to plus L, minus L to plus L, ତାମାନେ ଏଇଟା -2, -1, 0, +1, +2 ଆରି ଭିତରେ ରହିବ। ଠିକ୍ ଅଛି। ଦେନ୍ ଏସ୍ ତ ଆପଣଙ୍କର ଆଇଦର ପ୍ଲସ୍ ହାଫ୍ ନହେଲେ ମାଇନସ୍ ହାଫ୍ ରହିବ। ତାମାନେ ଆପଣ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ 3 ଆଉ 2 କେଉଁଠି ଅଛି? 3 ଆଉ 2, 3 ଆଉ 2 ଅପସନ୍ ଏରେ ନାହିଁ, ଅପସନ୍ ବିରେ ନାହିଁ, ଅପସନ୍ ଆପଣଙ୍କର ସିରେ ଆପଣଙ୍କର ଅଛି। ଦେଖନ୍ତୁ, 3 2 ଅଛି, ହେଇପାରେ। ଦେନ୍ ଡିରେ ଆପଣଙ୍କର ଦେଖନ୍ତୁ, ଏମ୍ ଯେଉଁ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ରହିଲା, ତ ସେଇଟା 3 ହେଇଗଲାଣି। ତ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର 3କୁ ଯିବନି, କାରଣ minus L to plus L ଭିତରେ ରହିବ, 3 ହେବନି। ଠିକ୍ ଅଛି। ତାମାନେ ଅପସନ୍ ସି ହିଁ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ହେଲା, ସି ଅପସନ୍ କରେକ୍ଟ ଆସିବ। କ୍ଲିୟର୍ ଅଛି? ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଆସୁଛି ପ୍ରିଭିୟସ୍ ଇୟର୍ରେ ମଧ୍ୟ, ତ ନିହାତି ଭାବରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଭଲସେ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ପ୍ରିପାରେସନ୍ ହେଇକି ଯିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍କୁ ଆସିବା। ନେକ୍ସଟ ଆପଣଙ୍କୁ ଦେଲା, for an element A equal to 34, ଗୋଟେ ଏଲିମେଣ୍ଟ ଦେଇଛି ଯାହାର କି ଏ ହେଉଛି ଆପଣଙ୍କର 34। ତ ଏ ଆପଣଙ୍କର କ'ଣ ନା A is the mass number। ମନେ ରଖନ୍ତୁ, ଏ ହେଉଛି କ'ଣ ନା ଏ ହେଉଛି ମାସ୍ ନମ୍ବର। ଏନ୍ ଦେଇଛି 19। ଏନ୍ କ'ଣ ନା ଏନ୍ ହେଉଛି ନମ୍ବର ଅଫ୍ ଆପଣଙ୍କର ନ୍ୟୁଟ୍ରନ୍। ଏନ୍ ହେଉଛି କ'ଣ ନା ନମ୍ବର ଅଫ୍ ନ୍ୟୁଟ୍ରନ୍, ନ୍ୟୁଟ୍ରନ୍ ସଂଖ୍ୟା। କ୍ଲିୟର ଅଛି? ଦେନ୍ ପଚାରିଛି the atomic number of the element। ମାନେ ସବୁଠୁ ବଢ଼ିଆ କ୍ୱେଶ୍ଚନ୍, ଯଦି ଫର୍ମୁଲା ମନେ ରଖିଥିବେ ଆପଣ ନିହାତି ଭାବରେ କରିପାରିବେ। ତ ମନେ ରଖିବେ, ମାସ୍ ନମ୍ବର କାଲକୁଲେଟ୍ କରିବାର formula A equal to atomic number ଯୁକ୍ତ ନମ୍ବର ଅଫ୍ ନ୍ୟୁଟ୍ରନ୍, ଜେଡ୍ ଯୁକ୍ତ ଏନ୍। ଏଇଟା ହେଉଛି ଆପଣଙ୍କର ମାସ୍ ନମ୍ବର କାଲକୁଲେଟ୍ କରିବାର ଫର୍ମୁଲା। ବଟ୍ ଏଠି ଆମକୁ ଆଟମିକ୍ ନମ୍ବର ଦରକାର, ମାନେ ଜେଡ୍ ଦରକାର। ତାହେଲେ ଜେଡ୍ ହେଇଯିବ ଏ ମାଇନସ୍ ଏନ୍। କ'ଣ ହେଇଯିବ formula? A minus N। A କେତେ ନା 34, ଏନ୍ କେତେ? ଏନ୍ ହେଉଛି 19। ତାମାନେ 34ରୁ ଯଦି ଆମେ 19 ଫେଡ଼ିଦେବା, 15 ଆପଣଙ୍କର ଆସିବ କରେକ୍ଟ ଆନ୍ସର୍। 15 ହେଉଛି ଆପଣଙ୍କର ଆଟମିକ୍ ନମ୍ବର। ତ ଆପଣ କମେଣ୍ଟ କରି କହିବେ 15 ଆଟମିକ୍ ନମ୍ବର କାହାର, ଠିକ୍ ଅଛି, କେଉଁ ଏଲିମେଣ୍ଟର ଆଟମିକ୍ ନମ୍ବର 15। ଠିକ୍ ଅଛି। ଏହାର କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର ଡି। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ନିହାତି ଭାବରେ କରିପାରିବେ, ଖାଲି ଆପଣଙ୍କୁ ଫର୍ମୁଲା ମନେ ରଖିବାର ଅଛି। କ୍ୱେଶ୍ଚନ୍ ନମ୍ବର ନେକ୍ସଟକୁ ଆସନ୍ତୁ। One of the following did not work on the gases। ତା ଭିତରୁ ଆପଣଙ୍କୁ ଦେଇଛି ଆପଣଙ୍କର ଚାରିଟା ଲ। ଗୋଟେ ଦେଇଛି ଆଭୋଗାଡ୍ରୋ ଲ, ଦେନ୍ ଆପଣଙ୍କୁ ଦେଇଛି Boyle's law, then Charles law, then ଆପଣଙ୍କୁ ଦେଇଛି ଫାରାଡେ ଲ। ତା ଭିତରୁ କେଉଁ ଲଟି ଆପଣଙ୍କର ଗ୍ୟାସିୟସ୍ ଷ୍ଟେଟ୍ର ଅନ୍ତର୍ଭୁକ୍ତ ନୁହେଁ? ଆମେ ଗ୍ୟାସିୟସ୍ ଷ୍ଟେଟ୍ ପଢ଼ିଛେ, MCQ class କରିଛେ, ଥିଓରି କ୍ଲାସ୍ କରିଛେ। ଯଦି ଆପଣ ଦେଖିନାହାନ୍ତି, ଚ୍ୟାନେଲ୍ ଉପରେ ଅପଲୋଡ଼ ଅଛି। ଖାଲି ୟୁଟ୍ୟୁବରେ ଯାଇକି ଆପଣ ସର୍ଚ୍ଚ କରିବେ ଗ୍ୟାସିୟସ୍ ଷ୍ଟେଟ୍ ବା states of matter full coverage by Knowledge with Pintu, ତ ଆପଣ କ୍ଲାସେସ୍ ପାଇଯିବେ। ହେଲା, ବହୁତ ଥର ଆମେ କଭରେଜ୍ କରିଛେ। ତ ଆପଣଙ୍କର CST ଯେତେ ଫେଜ୍ର ଆସିଛି, CST ପାଇଁ କଭରେଜ୍ କରିଛେ, OSSTET ପାଇଁ ସବୁଥର ଆମେ କଭରେଜ୍ କରୁଛେ। ଠିକ୍ ଅଛି। ତ ଆପଣଙ୍କୁ ଦେଲା କେଉଁ ଲଟା ଗ୍ୟାସ୍ ପାଇଁ ନୁହେଁ। ଆଭୋଗାଡ୍ରୋସ୍ ଲ ଆପଣ ଜାଣିଛନ୍ତି ନିହାତି ଭାବରେ। ଆପଣଙ୍କର ଯେଉଁ ଷ୍ଟେଟ୍ସ ଅଫ୍ ମ୍ୟାଟର ରହିଲା, ତାର ମେନ୍ ମେନ୍ ଲ କ'ଣ ନା ଗୋଟେ ହେଉଛି ଚାର୍ଲସ ଲ, ସରି, ଫାର୍ଷ୍ଟ ଆପଣଙ୍କ ଲ ପଢ଼ିବେ କ'ଣ ନା ଫାର୍ଷ୍ଟ ହେଉଛି ବଏଲ୍ସ ଲ। ସେକେଣ୍ଡ ହେଉଛି ଆପଣଙ୍କର, ମୁଁ ଏଠି ଇକ୍ୱେସନ୍ ଗୁଡ଼ା ବି ଆପଣଙ୍କୁ କହି ରଖୁଛି। ବଏଲ୍ସ ଲରେ P1 V1 equal to P2 V2, ଏଠି ଜାଣିଛନ୍ତି ଆପଣ। ହେଲା, ଦେନ୍ ଚାର୍ଲସ ଲ ଆପଣଙ୍କର ଗୋଟେ ରହୁଛି ଚାର୍ଲସ ଲ। ଦେନ୍ ଥାର୍ଡ଼ରେ ଆପଣଙ୍କର ରହୁଛି କ'ଣ? Combined gas law। Then ଆପଣଙ୍କର ରହୁଛି ଆଭୋଗାଡ୍ରୋସ୍ ଲ। ଦେନ୍ ଆପଣଙ୍କର କ'ଣ ରହୁଛି? ଦେନ୍ ରହୁଛି ଆଉ ଗୋଟେ Dalton's law of partial pressure ରହୁଛି। ତ ଏଇ ଟାଇପ୍ର ଆପଣଙ୍କର ସେଗୁଡ଼ା ସବୁ ଗ୍ୟାସିୟସ୍ ଷ୍ଟେଟ୍ସ ଅଣ୍ଡରରେ ଯାଉଛି। ତ ଏଠି ଆଭୋଗାଡ୍ରୋସ୍ ଲ ହେଇଯିବ, ଚାର୍ଲସ ଲ ହେଇଯିବ, ବଏଲ୍ସ ଲ ହେଇଯିବ, ବଟ୍ ଫାରାଡେ ଲ ଆପଣଙ୍କର ସେଇଟା ଅଲଗା ଇଲେକ୍ଟ୍ରିସିଟି ଆପଣଙ୍କର ଚାପ୍ଟରରେ ରହିଯାଉଛି ସେଇଟା ଫାରାଡେ ଲ। ଠିକ୍ ଅଛି। ନେକ୍ସଟ, ତ ଆପଣ ଏଠି କମେଣ୍ଟ କରି କହିବେ ଯେ ଫାରାଡେ କାହାର ମେଜରମେଣ୍ଟ ହେଲା। ତ ଆପଣଙ୍କର ଫାରାଡେ ଗୋଟେ କେଉଁ ୟୁନିଟ୍ର ମେଜରମେଣ୍ଟ ଫାରାଡେ, ଆମେ କାହାକୁ ଫାରାଡେ ୟୁନିଟ୍ରେ ପ୍ରକାଶ କରିଥାଉ? ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ ଫିଜିକ୍ସ ପାଇଁ। ତ ଆପଣ କେମିଷ୍ଟ୍ରି ପାଇଁ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଫିଜିକ୍ସ, କାରଣ ଆପଣଙ୍କର ଅଛି ମଧ୍ୟ। ଠିକ୍ ଅଛି। Which one of the following is the wrong statement about liquid? ତ ଲିକ୍ୱିଡ଼ କେସ୍ରେ କେଉଁ ଷ୍ଟେଟମେଣ୍ଟଟି wrong? Which one of the following is the wrong statement about liquid? ହେଲା, ତ ଲିକ୍ୱିଡ଼ ପାଇଁ କେଉଁ ଷ୍ଟେଟମେଣ୍ଟଟି ରଙ୍ଗ ଅଛି? ତ ଦେଖନ୍ତୁ, ଆପଣଙ୍କ ପାଇଁ RST ପାଇଁ ଅତି ଶୀଘ୍ର ଆପଣଙ୍କ ପାଇଁ ମ୍ୟାଥମେଟିକ୍ସର କ୍ଲାସ୍ ଆପଣଙ୍କ ପାଇଁ ହେବାକୁ ଯାଉଛି। ଠିକ୍ ଅଛି। ମ୍ୟାଥ୍ କ୍ଲାସ୍ ମଧ୍ୟ ଆମେ ଷ୍ଟାର୍ଟ କରିବା। ତ ଦେଇଛି, which one of the following is the wrong statement about liquid? Liquid ପାଇଁ କେଉଁଠି ରଙ୍ଗ ଷ୍ଟେଟମେଣ୍ଟ? ତ ଦେଇଛି, it has Intermolecular force of attraction. ସେମାନଙ୍କ ମଧ୍ୟରେ ଲିକ୍ୱିଡ଼ ଭିତରେ intermolecular force of attraction exist ଅଛି। ଦେନ୍ ଦେଇଛି evaporation of liquid increases with decrease in surface area. Surface area decrease କଲେ ଏଭାପୋରେସନ୍ ଆପଣଙ୍କର ଇନକ୍ରିଜ୍ କରିବ ଲିକ୍ୱିଡ଼ର। ତ ମନେ ରଖିବେ, ଏଭାପୋରେସନ୍ ଆପଣଙ୍କର ଇନକ୍ରିଜ୍ କରିବ with increase in surface area. ତ ଏଠି ଦେଇଛି ଡିକ୍ରିଜ୍। ତ ଯଦି ସର୍ଫେସ୍ ଏରିଆ ଇନକ୍ରିଜ୍ କଲା, ତ ଏଭାପୋରେସନ୍ ମଧ୍ୟ ଇନକ୍ରିଜ୍ କରିବ। ତାମାନେ ଅପସନ୍ ବି ଆସିବ ଇନକରେକ୍ଟ ଷ୍ଟେଟମେଣ୍ଟ ହେଲା। ତ ମନେ ରଖିବେ, with increase in surface area, rate of evaporation increases. ନିହାତି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ କ୍ୱେଶ୍ଚିନ୍, ନିହାତି ଇମ୍ପୋର୍ଟାଣ୍ଟ ହେଲା। ତ ଆପଣଙ୍କର ଏଇ ଟାଇପ୍ର MCQ question ପାଇଁ, ଯେଉଁଟାକି ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍କୁ ନେଇ ଆମର 700 ପ୍ଲସ୍ର ଗୋଟେ ଆପଣଙ୍କର ଇ ବୁକ୍ ଲଞ୍ଚ ହେଇଛି, ଯେଉଁ ଆପଣ ଜାଣିଥିବେ ସେଇଟା। ତାର ପ୍ରାଇସ୍ ଆପଣଙ୍କର ମାତ୍ର 89 ରୁପିସ୍ ରହିଛି। ଆପଣ ଚାହିଁଲେ ପରଚେଜ୍ କରିପାରିବେ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ଓନ୍ଲି ଆପଣ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ପାଇବେ, ନ୍ୟୁମେରିକାଲ ପାଇଁ ଆପଣ ମକ୍ ଟେଷ୍ଟ ଗୁଡ଼ିକୁ ଫଲୋ କରିପାରିବେ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର ନେକ୍ସଟକୁ ଆସନ୍ତୁ। କ୍ୱେଶ୍ଚିନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଆସନ୍ତୁ। ନେକ୍ସଟ ଆପଣଙ୍କୁ ଦେଇଛି IUPAC ନୋମେନକ୍ଲେଚର ଉପରେ କ୍ୱେଶ୍ଚିନ୍। ତ IUPAC ନୋମେନକ୍ଲେଚର ଉପରେ ଆମେ ଏଇ ଜଷ୍ଟ 2 ଦିନ ତଳେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଥିଲି, IUPAC ନୋମେନକ୍ଲେଚର ଗୋଟେ ସିଲେକ୍ଟେଡ଼ କ୍ଲାସ୍, ଯେଉଁଥିରେ କି ଆମେ କଭର୍ ଅପ୍ କରିଥିଲେ କିଛି ସିଲେକ୍ଟେଡ଼ କ୍ୱେଶ୍ଚିନ୍। I Hope ଆପଣ ସେ କ୍ଲାସ୍ଟିକୁ ଦେଖିଥିବେ। ଠିକ୍ ଅଛି, ତ ଯଦି ବି ଦେଖିନାହାନ୍ତି, ଆପଣଙ୍କ ପାଇଯିବେ ଚ୍ୟାନେଲ୍ ଉପରେ ଭିଡ଼ିଓ, ଯାଇ ଦେଖିପାରିବେ। ତ ପ୍ରିଭିୟସଲି ଆମେ IUPAC ଉପରେ ଗୋଟେ ଥିଓରି କ୍ଲାସ୍ ଆପଣଙ୍କର ଅପଲୋଡ଼ କରିଛୁ। ତିନୋଟି ଖଣ୍ଡେ ଥିଓରି କ୍ଲାସ୍ ଆପଣଙ୍କ ପାଇଁ ଅପଲୋଡ଼ ହେଇଛି। ଠିକ୍ ଅଛି, ଏବଂ MCQ class ମଧ୍ୟ ଆଗରୁ ଅପଲୋଡ଼ ଅଛି, ତ ଆପଣ ଯାଇ ଦେଖିପାରିବେ। ତ ଦେଖନ୍ତୁ, ଏଠି ଆମକୁ ଦେଇଛି କ'ଣ ନା CH3 CH CH2 CH2, then CH CHO। Okay, ତ ଆପଣଙ୍କର ଦେଖନ୍ତୁ, ଆ ଭିତରୁ କ'ଣଟା ମାନେ ଆପଣଙ୍କର କ'ଣ ହେଇଯିବ ଆର IUPAC ନୋମେନକ୍ଲେଚର? ତ ଆପଣଙ୍କୁ ତ ଦେଖାଯାଉଥିବ, ଏଇଟା ଆପଣଙ୍କର ଲଙ୍ଗ ଚେନ୍ ଆସିଯିବ। ଆଉ କ'ଣ ଲଙ୍ଗ ଚେନ୍? ଏଟା ଗୋଟେ ସବଷ୍ଟିଟ୍ୟୁଏଣ୍ଟ, ଏଟା ଗୋଟେ ସବଷ୍ଟିଟ୍ୟୁଏଣ୍ଟ। ଏଠି OH group as a substituent use ହେଇଛି। ମେନ୍ ଫଙ୍କସନାଲ ଗ୍ରୁପ୍ ହେଉଛି ଆପଣଙ୍କର CHO group, ମାନେ ଆପଣଙ୍କର କ'ଣ ଯେଉଁଟା ହେଉଛି ଆଲଡିହାଇଡ୍ ଗ୍ରୁପ୍। ତ ଆମେ ନମ୍ବରିଂ କରିବା ସେଇଠୁ ଯେଉଁଠୁ ଆପଣଙ୍କର ଫଙ୍କସନାଲ ଗ୍ରୁପ୍ ନିୟରେଷ୍ଟ ଥିବ। ଫଙ୍କସନାଲ ଗ୍ରୁପ୍ କେଉଁଠୁ ନିୟରେଷ୍ଟ ଅଛି? ଫଙ୍କସନାଲ ଗ୍ରୁପ୍ ନିୟରେଷ୍ଟ ଅଛି ଏଇଠୁ, 1, 2, 3, 4, 5, 6। ଠିକ୍ ଅଛି, ତାମାନେ 5 ନମ୍ବର ପୋଜିସନରେ ସବଷ୍ଟିଟ୍ୟୁଏଣ୍ଟ, 2 ନମ୍ବର ପୋଜିସନରେ ସବଷ୍ଟିଟ୍ୟୁଏଣ୍ଟ। ତାହେଲେ ଆମେ ଲେଖିପାରିବା ଟୁ ବ୍ରୋମୋ। କ'ଣ ଲେଖିପାରିବା? ଟୁ ବ୍ରୋମୋ, ଦେନ୍ ଫାଇଭ୍ ଆପଣଙ୍କର ହାଇଡ୍ରୋକ୍ସି ଲେଖିପାରିବା ନା ନାହିଁ? Two bromo five hydroxy, then କେତେଟା କାର୍ବନ? ଛଅଟା କାର୍ବନ। କ'ଣ ନା ଆପଣଙ୍କର ଛଅ ମାନେ କ'ଣ? ହେକ୍ସ ୱାନ୍ ଆଲ୍ ବା ହେକ୍ଜାନାଲ ବୋଲି କହିପାରିବେ। Two bromo five hydroxy hexanal, two bromo five hydroxy hexanal option ଏରେ ଅଛି। ହେଲା, ତ ଆପଣଙ୍କର ଏଠି ପେଣ୍ଟାନାଲ ଦେଇଛି, ହେବ ନାହିଁ। ଏଠି ହେକ୍ଜାନାଲ ଦେଇଛି, କିନ୍ତୁ ସିକ୍ସ ହେକ୍ଜାନାଲ ଦେଇଛି, ହେବ କି? ହେବନି। Then none of the above। ଆଉ କ'ଣ? ତ ଅପସନ୍କୁ ଏଲିମିନେସନ୍ କରିକି ବି ଆପଣଙ୍କର ନୋମେନକ୍ଲେଚରକୁ ଆପଣ ଇଜିଲି କରିପାରିବେ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର ନେକ୍ସଟକୁ ଆସନ୍ତୁ। Number of pi electron present in naphthalene. ନାଫଥାଲିନ୍ର କେତେଟା ପାଇ ଇଲେକ୍ଟ୍ରନ୍? ଦେଖନ୍ତୁ, ମୁଁ ଆପଣଙ୍କୁ ତିନୋଟି କହିବି। ଗୋଟେ ହେଉଛି ଆପଣଙ୍କର ଆନ୍ଥ୍ରାସିନ୍, ଗୋଟେ ହେଉଛି ନାଫଥାଲିନ୍, ଗୋଟେ ହେଉଛି ଫିନୋଫଥାଲିନ୍। ତିନିଟା ଭିତରୁ ଗୋଟିଏ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। ଠିକ୍ ଅଛି, କାରଣ number of electron, pi electron କାଲକୁଲେସନ୍ରୁ question ଆସୁଛି। ହେଲା, ଆଇଦର ଏଇ ଟାଇପ୍ର ବ୍ରାଞ୍ଚ କମ୍ପାଉଣ୍ଡ ଆସିପାରେ, ନହେଲେ ସିମ୍ପଲେଷ୍ଟ କମ୍ପାଉଣ୍ଡ ବି ପଚାରିପାରେ, କିଛି ଆପଣଙ୍କର କହିହେବନି। ଠିକ୍ ଅଛି, ତ ଆପଣ କେମିତି କାଲକୁଲେଟ୍ ହେଉଛି ଜାଣିଥିବା ଦରକାର, ତାର ଷ୍ଟ୍ରକ୍ଚର ବି ଜାଣିଥିବା ଦରକାର। ନାଫଥାଲିନ୍ ପଚାରିଛି, ନାଫଥାଲିନ୍ର ଷ୍ଟ୍ରକ୍ଚର ହେଉଛି, ମନେ ରଖିବେ, ଆନ୍ଥ୍ରାସିନ୍ ହେଲେ ତିନିଟା ବେଞ୍ଜିନ୍ ରିଙ୍ଗ, ନାଫଥାଲିନ୍ ହେଲେ ଦୁଇଟା ବେଞ୍ଜିନ୍ ରିଙ୍ଗ। ଠିକ୍ ଅଛି, ଏଇଟା ହେଲା ଆପଣଙ୍କର କ'ଣ ନା ନାଫଥାଲିନ୍। ନାଫଥାଲିନ୍ ହେଲେ ଏଇ ଟାଇପ୍ର ଷ୍ଟ୍ରକ୍ଚର ଆସିବ। କେତେଟା ଆପଣଙ୍କର ପାଇ ଇଲେକ୍ଟ୍ରନ୍ ଅଛି ଦେଖନ୍ତୁ, 1, 2, 3, 4, 5, ମାନେ ପାଞ୍ଚଟା ପାଇ ବଣ୍ଡ। ପାଞ୍ଚଟା ପାଇ ବଣ୍ଡ, ଗୋଟେ ବଣ୍ଡରେ ଦୁଇଟା ଇଲେକ୍ଟ୍ରନ୍, ତାହେଲେ ପାଞ୍ଚଟା ପାଇ ବଣ୍ଡରେ କେତେଟା ହେବ? ଅବଭିୟସଲି 10ଟା ଇଲେକ୍ଟ୍ରନ୍ ହେବ। ଆଉ କ'ଣ ହେଲା? ତ ଅପସନ୍ ବିରେ ଅଛି। ଠିକ୍ ଅଛି, କରିପାରିବେ। ନେକ୍ସଟ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ ଦେଲି। ଆନ୍ଥ୍ରାସିନ୍ରେ କେତେଟା ପାଇ ଇଲେକ୍ଟ୍ରନ୍ ଅଛି? ଆନ୍ଥ୍ରାସିନ୍ରେ କେତେଟା ପାଇ ଇଲେକ୍ଟ୍ରନ୍ ଅଛି? ଏଇଟା ମୁଁ ଆପଣଙ୍କର କରିବି ନାହିଁ। ଠିକ୍ ଅଛି, ଏଥିରେ ମୁଁ ଆପଣଙ୍କୁ ଏଇଟା କରିବି ନାହିଁ, ଏଇଟା ଆପଣ ନିଜେ କରିବେ। କମେଣ୍ଟ କରିକି ନିହାତି ଭାବରେ ଆନ୍ସର୍ କହିବେ। ଯାହାର କରେକ୍ଟ ଆନ୍ସର୍ ଆସିବ, ତା ଆନ୍ସର୍ଟି ପିନ୍ ହେବ। ଠିକ୍ ଅଛି, ତ ଆପଣଙ୍କର ମନେ ରଖିବେ, ଆନ୍ଥ୍ରାସିନ୍ର ଷ୍ଟ୍ରକ୍ଚର ଆପଣଙ୍କର ସେଇ ଟାଇପ୍ର ଷ୍ଟ୍ରକ୍ଚର ଆସିବ। କେଉଁ ଟାଇପ୍ର ନା ଆପଣ ଯେମିତି ନାଫଥାଲିନ୍ର ଲେଖିଲେ, ଆନ୍ଥ୍ରାସିନ୍ର ସେଇ ଟାଇପ୍ର ଆସିବ, ବଟ୍ ଖାଲି ନମ୍ବର ଅଫ୍ ରିଙ୍ଗରେ ଆପଣଙ୍କର ଡିଫରେନ୍ସ ଆସିବ। ତ ନିହାତି ଭାବରେ ଆପଣ କମେଣ୍ଟ କରି କହିବେ। ଠିକ୍ ଅଛି, କେତେ ଆସିବ ଆନ୍ସର୍, 6, 10, 12 ନା 14? କମେଣ୍ଟ କରି ନିହାତି କହିବେ। ନେକ୍ସଟ ଆସନ୍ତୁ। ନେକ୍ସଟ ଆପଣଙ୍କୁ ମୁଁ ବାରମ୍ବାର କହିଛି ଯେ ଆଲୁମିନୋଥର୍ମିକ୍ ରିଆକ୍ସନ୍ ଏବଂ ଆପଣଙ୍କର ଯେଉଁ ରହିଲା ଯେଉଁଟା ଜିର୍କୋନିୟମ୍ ଆଉ ଟିଟାନିୟମର ମାନେ ଆପଣଙ୍କର ପ୍ୟୁରିଫିକେସନ୍ ଯେଉଁଟା ରହିଲା କ'ଣ ଭାନ୍ ଆର୍କେଲ ପ୍ରୋସେସ୍, ଦୁଇଟା ପ୍ରୋସେସ୍ ଭିତରୁ ଗୋଟେ ଆପଣଙ୍କର ଏକ୍ଜାମରେ ଆସିଛି। ହେଲା, ତ ଏଠି ଦେଇଛି, in the aluminothermic process aluminum acts as.
ତ ଆପଣଙ୍କୁ ମୁଁ ବାରମ୍ବାର କହିଛି ଯେ ଯେଉଁ ଆଲୁମିନୋ ଥର୍ମିକ୍ ପ୍ରୋସେସ୍ ହେଇଥାଏ, ଯେଉଁ ମେଟାଲ ଗୁଡ଼ା ବା ମେଟାଲ ଅକ୍ସାଇଡ଼ ଗୁଡ଼ିକ, ଜେନେରାଲି ମେଟାଲ ଅକ୍ସାଇଡ଼ ଗୁଡ଼ିକ କନଭର୍ଟ ହେଇଥାନ୍ତି ପ୍ୟୁରେଷ୍ଟ ଫର୍ମ ଅଫ୍ ମେଟାଲ ନା, ଯେଉଁ ମେଟାଲ ଅକ୍ସାଇଡ଼ ଗୁଡ଼ିକ ଆପଣଙ୍କର କାର୍ବନ ଦ୍ୱାରା ବା କୋକ୍ ପ୍ରେଜେନ୍ସରେ ଆପଣଙ୍କର ରିଡ୍ୟୁସ୍ ହେଇପାରନ୍ତି ନାହିଁ, ହେଲା, ତ ସେଇମାନଙ୍କୁ ଆମେ ଆଲୁମିନିୟମ ସାହାଯ୍ୟରେ ରିଡ୍ୟୁସ୍ କରିଥାଉ, ହେଲା। ଆଲୁମିନିୟମ ସାହାଯ୍ୟରେ ରିଡ୍ୟୁସ୍ କରିଥାଉ, ଯେଉଁଟାକି ଆଲୁମିନିୟମ ଥର୍ମିକ୍ ପ୍ରୋସେସ୍ କୁହାଯାଏ, ଯେଉଁଥିରେ କି ଆପଣଙ୍କର aluminium as a reducing agent use ହେଇଥାଏ। Aluminium as a reducing agent use ହେଇଥାଏ, ମନେ ରଖିବେ, ହେଲା। ନେକ୍ସଟ ପଏଣ୍ଟ, ନେକ୍ସଟ ଆପଣଙ୍କୁ ଦେଇଛି, which of the following process is involved in the smelting? ତ ସ୍ମେଲ୍ଟିଂ କହିଲେ ଆପଣ କ'ଣ ବୁଝନ୍ତି? ସ୍ମେଲ୍ଟିଂ ପ୍ରୋସେସ୍ ନା, ସ୍ମେଲ୍ଟିଂ ପ୍ରୋସେସ୍ରେ ଆପଣଙ୍କ ମନେ ରଖିବେ ଯେ କୋକ୍ ପ୍ରେଜେନ୍ସରେ ରିଆକ୍ସନ୍ ହେଇଥିବ ବା କାର୍ବନ ପ୍ରେଜେନ୍ସରେ ଆପଣଙ୍କର ରିଆକ୍ସନ୍ ହେଇଥିବ, ସେଇଟାକୁ ଆମେ କ'ଣ କହିବା? ସ୍ମେଲ୍ଟିଂ କହିବା। ତ ଆମର ତିନିଟା ଅଛି, ଗୋଟେ ହେଉଛି କ୍ୟାଲସିନେସନ୍, ଗୋଟେ ହେଉଛି ରୋଷ୍ଟିଂ, ଆଉ ଗୋଟେ ହେଉଛି ସ୍ମେଲ୍ଟିଂ। ତ ଆପଣଙ୍କର କ୍ୟାଲସିନେସନ୍ରେ କାର୍ବୋନେଟ୍ ଓର୍, ରୋଷ୍ଟିଂରେ ଆପଣଙ୍କର ସଲଫାଇଡ୍ ଓର୍, ସ୍ମେଲ୍ଟିଂରେ ଆପଣଙ୍କର କାର୍ବନ ପ୍ରେଜେନ୍ସରେ ରିଡକ୍ସନ୍ ରିଆକ୍ସନ୍ଟା ଟେକ୍ସ ପ୍ଲେସ୍ ହେଇଥିବ, ଠିକ୍ ଅଛି। ଏଠି ଦେଖନ୍ତୁ CO3, ଏଠି ଯେ କାର୍ବୋନେଟ୍ ଓର୍, ତାମାନେ ଏଇଟା ହେଉଛି କ୍ୟାଲସିନେସନ୍। ଆମକୁ ପଚାରିଛି ସ୍ମେଲ୍ଟିଂ। ତାପରେ ଦେଖନ୍ତୁ PbS ଏବଂ ଏକ୍ସେସ୍ ଅକ୍ସିଜେନ୍, ତ ଏଇଟା ହେଉଛି ଆପଣଙ୍କର କ'ଣ ନା ଏଇଟା ହେଉଛି ରୋଷ୍ଟିଂ। କ୍ଲିୟର ଅଛି? ଦେନ୍ ଆସନ୍ତୁ ଥାର୍ଡ଼। ଥାର୍ଡ଼ ଦେଖନ୍ତୁ, ଗୋଟେ ଅକ୍ସାଇଡ୍ ଓର୍ କାର୍ବନ ପ୍ରେଜେନ୍ସରେ ଆପଣଙ୍କର ରିଡ୍ୟୁସ୍ ହେଇକି କ'ଣ କରେସ୍ପଣ୍ଡିଂ ମେଟାଲରେ କନଭର୍ଟ ହେଇଛି, that is called smelting. It is a smelting, ହେଲା। ଏଇଟା ହେଉଛି ସ୍ମେଲ୍ଟିଂ ପ୍ରୋସେସ୍, ବୁଝିହେଉଛି? ସ୍ମେଲ୍ଟିଂ ହେଉଛି ଏଇଟା, ହେଲା। କ୍ଲିୟର ଅଛି? ନେକ୍ସଟ, ତ ଆପଣ ଜେନେରାଲି ସ୍ମେଲ୍ଟିଂ ହେଉଛି the process of extraction of metal in its molten state by any reducing agent in the presence of flux is called smelting. Generally smelting ଆପଣଙ୍କର ମନେ ରଖିବେ, କାର୍ବନ ପ୍ରେଜେନ୍ସ ଯେଉଁ ରିଆକ୍ସନଟା ହେଇଥାଏ, ସେଠି ସ୍ମେଲ୍ଟିଂ ଆପଣଙ୍କର ହେଇଥାଏ। ନେକ୍ସଟ ଆସନ୍ତୁ, ଇନର ଟ୍ରାନଜିସନ୍ ଏଲିମେଣ୍ଟ, ଯେଉଁଟାକି ଏଫ୍ ବ୍ଲକ୍ ଏଲିମେଣ୍ଟକୁ ଆମେ କ୍ଲାସିଫାଏ କରିଥାଉ ଦୁଇଟା ଆପଣଙ୍କର ଇଏରେ। କ'ଣ କରିଥାଉ ନା ଦୁଇ ଟାଇପ୍ର ଏଲିମେଣ୍ଟରେ ଆମେ କ୍ଲାସିଫାଏ କରିଥାଉ। ଗୋଟେ ହେଉଛି ଲାନ୍ଥାନାଇଟ୍ ସିରିଜ୍, ଆଉ ଗୋଟେ ହେଉଛି ଆକ୍ଟିନାଇଟ୍ ସିରିଜ୍। ସେଇ କଥାଟା ପଚାରିଛି, the inner transition elements are classified as, correct answer ଆସିବ ଅପସନ୍ ଏ, ଲାନ୍ଥାନାଇଟ୍ସ ଆଉ ଆକ୍ଟିନାଇଟ୍ସ, ଠିକ୍ ଅଛି। ନେକ୍ସଟ ପଏଣ୍ଟ, ନେକ୍ସଟ ଦେଇଛି, when ammonium chloride is dissolved in water, the solution becomes cold. Ammonium chloride କ'ଣ କହିଛି? ଯେତେବେଳେ ଆମକୁ ଆମୋନିୟମ କ୍ଲୋରାଇଡ଼କୁ ଯେତେବେଳେ ଆମେ ଡିଜଲ୍ଭ କରିବା, କେଉଁଠି ଡିଜଲ୍ଭ କରିବା ନା ୱାଟରରେ, ସଲ୍ୟୁସନଟା ଆପଣଙ୍କର କ'ଣ ହେଇଯିବ ନା ସଲ୍ୟୁସନଟା ଆପଣଙ୍କର କୋଲ୍ଡ ହେଇଯିବ, ହେଲା। ତ କହିଛି ଏ ଯେଉଁ ପ୍ରୋସେସଟା ଗୋଟେ କେଉଁ ଟାଇପ୍ର ପ୍ରୋସେସ୍, ଏକ୍ଜୋଥର୍ମିକ୍, ଏଣ୍ଡୋଥର୍ମିକ୍ ନା ସୁପର କୁଲିଂ ନା ନନ୍ ଅଫ୍ this. ତ ମନେ ରଖିବେ, ଏଠି କ'ଣ ହେଉଛି ନା ଆମେ ଯେତେବେଳେ ଆମୋନିୟମ କ୍ଲୋରାଇଡ଼ରେ ୱାଟର ଢାଳୁଛେ, ସେତେବେଳେ ସେ ସଲ୍ୟୁସନଟା ଆପଣଙ୍କର କ'ଣ ମାନେ ଥଣ୍ଡା ହେଇଯାଉଛି, କୋଲ୍ଡ ହେଇଯାଉଛି। ତ ସେ ରିଆକ୍ସନଟା ହେଉଛି, ଏଇଟା ମନେ ରଖିବେ, ଏଇଟା ହେଉଛି ଏଣ୍ଡୋଥର୍ମିକ୍ ରିଆକ୍ସନ୍। ତାମାନେ ଇଏ ଆପଣଙ୍କର ୱାଟର ଠାରୁ କିଛି କୁଲିଂ, ମାନେ ଆପଣଙ୍କର ୱାଟର ଢାଳିଲେ ୱାଟରକୁ ଆବଜର୍ଭ କଲା, ତ ୱାଟର ଆବଜର୍ଭ କଲା ମାନେ it becomes cooler, ଦେନ୍ ଆପଣଙ୍କର କୁଲ୍ ହେଲା, ତାମାନେ it is a endothermic reaction. ମନେ ରଖିବେ, it becomes endothermic reaction, ହେଲା। ଏଇଟା ଗୋଟେ କ'ଣ କୁଲିଂ ଇଫେକ୍ଟ ଗୋଟେ ହେଲା, ଆଉ କ'ଣ ହେଲା। ତ ଆମେ ଜାଣିଛୁ ଜେନେରାଲି ଆପଣଙ୍କର ହିଟ୍ କନଜ୍ୟୁମ୍ ହେଲେ, କନଜ୍ୟୁମ୍ ହେବ ମାନେ ଆପଣ ଜାଣିବେ ଏଣ୍ଡୋଥର୍ମିକ୍। ନେକ୍ସଟ ଆସନ୍ତୁ, which of the following is a decomposition reaction? ଆମେ ଟାଇପ୍ସ ଅଫ୍ ରିଆକ୍ସନ୍ ଉପରେ ପଢ଼ିଛେ। ଆପଣ କାଇଣ୍ଡଲି ଟାଇପ୍ସ ଅଫ୍ ରିଆକ୍ସନ୍ର ଥିଓରି କ୍ଲାସ୍ ଦେଖି ନିଅନ୍ତୁ, କାରଣ ଟାଇପ୍ସ ଅଫ୍ ରିଆକ୍ସନ୍ ନିହାତି ଆପଣଙ୍କୁ କୋଶ୍ଚିନ୍ ଆସିବ। ଗୋଟେରୁ ଦୁଇଟା କୋଶ୍ଚିନ୍ ଆପଣ 40 ମାର୍କରୁ types of reaction question must, ଠିକ୍ ଅଛି। 40 ମାର୍କରୁ ଦୁଇଟି କୋଶ୍ଚିନ୍ ଆପଣ ଧରି ନିଅନ୍ତୁ, ଦୁଇଟିରୁ ଅଧିକା ହେବ ପଛେ ଦୁଇଟି କୋଶ୍ଚିନ୍ ଆପଣଙ୍କର ନିହାତି, ହେଲା। ତ ଡିକମ୍ପୋଜିସନ୍ ରିଆକ୍ସନ୍, ଡିକମ୍ପୋଜିସନ୍ ମାନେ କ'ଣ? ମାନେ ଗୋଟିଏ ନେବର ସବଷ୍ଟାନ୍ସରୁ ଭାଙ୍ଗିକି ଦୁଇଟା ଆପଣଙ୍କର ଅଲଗା ଅଲଗା ସବଷ୍ଟାନ୍ସ ହେଇଥିବ। ତାମାନେ ଆପଣଙ୍କର ମେନ୍ ଆପଣଙ୍କର ରିଏଜେଣ୍ଟ, ସରି, ମେନ୍ ଆପଣଙ୍କର ରିଆକ୍ଟାଣ୍ଟ ଗୋଟିଏ ଥିବ, ସେଥିରୁ ଭାଙ୍ଗିକି ଅଧିକା ସବଷ୍ଟାନ୍ସ ହେଇଥିବ। ଦେଖନ୍ତୁ, ଏଠି ଆପଣଙ୍କର ଦୁଇଟା ହେଇଗଲାଣି, ତାମାନେ ଏଠାରୁ ଏଇଟା ହେବ ନାହିଁ। ଏଠି ଦେଖନ୍ତୁ, ଏଠି ଦୁଇଟା ହେଇଗଲାଣି, ଏଟା ହେବ ନାହିଁ। ବା ଏଠି ବି ଦେଖନ୍ତୁ, ଏସିଡ୍ ସହିତ ବେସ୍ ରିଆକ୍ସନ୍ କରିଛି, HNO3 ସହିତ NaOH। ଥାର୍ଡ଼କୁ ଆସନ୍ତୁ। ଥାର୍ଡ଼ ଦେଖନ୍ତୁ, ଆପଣଙ୍କର ଗୋଟେ ଦେଖନ୍ତୁ, ଗୋଟିଏ ସବଷ୍ଟାନ୍ସ ଏଠି ଅଛି। ଏଇ ଗୋଟିଏ ସବଷ୍ଟାନ୍ସଟା ଭାଙ୍ଗିକି ଏଠି ତିନିଟା ପ୍ରଡ଼କ୍ଟ ଦେଉଛି। ତାମାନେ ଗୋଟିଏ ରିଆକ୍ଟାଣ୍ଟ ଭାଙ୍ଗିକି ତିନିଟା ପ୍ରଡ଼କ୍ଟ ଦେଲାଣି, ମାନେ ଏଇଟା କ'ଣ ହେଲା? ଡିକମ୍ପୋଜ ହେଇଯାଇଛି, ଡିକମ୍ପୋଜ ହେଇଯାଇଛି, ଠିକ୍ ଅଛି। ଡିକମ୍ପୋଜ ହେଇଯାଇଛି, ତ decomposition reaction it is example. ତ ମନେ ରଖିବ, ଅପସନ୍ ଆସିବ ସି, ଅପସନ୍ ସି କରେକ୍ଟ, ଠିକ୍ ଅଛି। ନେକ୍ସଟ ପଏଣ୍ଟ, ଡିସପ୍ଲେସମେଣ୍ଟ ରିଆକ୍ସନ୍ ସେଇ ଟାଇପ୍ର ଜାଣିଛନ୍ତି, ପୋଜିସନରେ ଚେଞ୍ଜେସ୍ ଆସିବ, ଗୋଟିଏ ମୋର୍ ରିଆକ୍ଟିଭ୍ ଏଲିମେଣ୍ଟ ଆଉ ଗୋଟେ ଲେସ୍ ରିଆକ୍ଟିଭ୍ ଏଲିମେଣ୍ଟକୁ ଆପଣଙ୍କର ତା ଜାଗାରୁ ହଟେଇବ। ନେକ୍ସଟ ପଏଣ୍ଟକୁ ଆସନ୍ତୁ, which of the following is a Lewis acid? ଗୋଟେ ଲୁଇସ୍ ଏସିଡ୍ କିଏ ଆ ଭିତରୁ? ତ ଆପଣ ଜାଣିଛନ୍ତି ଲୁଇସ୍ ଏସିଡ୍ କିଏ, ହେଲା।
ଲୁଇସ୍ ଏସିଡ୍ ପଚାରିଛି, ଯେଉଁଟାକି ଇଲେକ୍ଟ୍ରନ୍ ପେୟାର ଆକ୍ସେପ୍ଟରକୁ ଆମେ କହିଥାଉ ଲୁଇସ୍ ଏସିଡ୍। ଆଉ ଲୁଇସ୍ ବେସ୍ କିଏ ଜାଣିଛନ୍ତି? ତ ଲୁଇସ୍ ଏସିଡ୍ ଆ ଭିତରୁ କିଏ? NaCl ତ ଲୁଇସ୍ ଏସିଡ୍ ନୁହେଁ, it is a salt, table salt. MgO, BF3। ଦେଖନ୍ତୁ, ହାଲୋଜେନ୍ ଫ୍ୟାମିଲିରୁ ମୁଁ ଆପଣଙ୍କୁ କହି ରଖୁଛି, ହାଲୋଜେନ୍ ଫ୍ୟାମିଲିରୁ ଗୋଟେ କୋଶ୍ଚିନ୍ ପକ୍କା, ଗୋଟେରୁ ଦୁଇଟା କୋଶ୍ଚିନ୍। ସିଏ ଆପଣଙ୍କର ଅର୍ଡ଼ର ରିଲେଟେଡ଼ ହେଲା, ଆଉ କିଛି ନୁହଁ, order related, electron affinity, electron negativity, boron ଟ୍ରାଇହାଲାଇଡ୍ର order କିମ୍ବା ହାଇଡ୍ରୋଜେନ୍ ଯେଉଁଟା ଆପଣଙ୍କର ହାଇଡ୍ରୋଜେନ୍ ଆପଣଙ୍କର ସରି ହାଲୋଜେନ୍ ଏସିଡ୍ ମାନଙ୍କର ଅର୍ଡ଼ର ହଉ, ସେ ମାନେ ଆପଣଙ୍କର ରିଆକ୍ଟିଭିଟି ଅର୍ଡ଼ର ହଉ, ନିହାତି ଆସିବ। ଠିକ୍ ଅଛି। ଦେଖନ୍ତୁ, ଅପସନ୍ ସି ଆପଣ ଦେଖୁ ଦେଖୁ କରିବେ, BF3 ଯେ କ'ଣ ଲୁଇସ୍ ଏସିଡ୍। କାରଣ ଏଇଟା କିନ୍ତୁ ଗୋଟେ weak Lewis acid, it is a Lewis acid, କିନ୍ତୁ ୱିକ୍ ଏସିଡ୍ ହେଲା, ୱିକ୍ ଲୁଇସ୍ ଏସିଡ୍। କାରଣ ବୋରନ୍ ଟ୍ରାଇହାଲାଇଡ୍ ମାନଙ୍କର ଆମେ ଅର୍ଡ଼ର ଜାଣିଛେ, BBr3 is greater than BCl3 is greater than BF3। କାରଣ ବୋରନ୍ ଟ୍ରାଇଫ୍ଲୋରାଇଡ଼୍ରେ ଆପଣଙ୍କର କ'ଣ ଏକ୍ଜିଷ୍ଟ କରେ ନା BF3ରେ ବ୍ୟାକ୍ ବଣ୍ଡିଂ ଆପଣଙ୍କର ଏକ୍ଜିଷ୍ଟ କରେ। ସୋ that ଆପଣଙ୍କର ବୋରନ୍ ଟ୍ରାଇହାଲାଇଡ୍ ମାନଙ୍କ ଭିତରୁ ଇଏ ହେଉଛି ୱିକ୍ ହେଲା, ଆଉ ଲୁଇସ୍ ଏସିଡ଼ିଟି ହେଉଛି ୱିକ୍। ନେକ୍ସଟକୁ ଆସନ୍ତୁ। ଗୋଟେ ହାଇଡ୍ରୋକାର୍ବନ ଅଛି ଯାହାର କି ଏମ୍ପିରିକାଲ ଫର୍ମୁଲା ଆପଣଙ୍କର CH ହେଲା, ଆଉ ତାର ମଲିକୁଲାର ମାସ୍ ଆପଣଙ୍କର 26 ହେଲା। What is the molecular formula? ତା ମଲିକୁଲାର ଫର୍ମୁଲା କେତେ ହେବ? ଏ କୋଶ୍ଚିନ୍ ଆପଣଙ୍କ ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ, ନିହାତି ଭାବରେ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଭଲସେ ଆପଣ ଦେଖିବେ। ଗୋଟେ ହାଇଡ୍ରୋକାର୍ବନ ଯାହାର କି ଏମ୍ପିରିକାଲ ଫର୍ମୁଲା ଦେଇଦେଇଛି, ମଲିକୁଲାର ଫର୍ମୁଲା ପଚାରିଛି। ଆମେ ଜାଣିଛୁ ଏମ୍ପିରିକାଲ ଫର୍ମୁଲା କ'ଣ ନା ଏମ୍ପିରିକାଲ ଫର୍ମୁଲା ହେଉଛି ଆପଣଙ୍କର ଗୋଟେ କମନ୍ ଜିନିଷ ହେଲା। ଏମ୍ପିରିକାଲ ଫର୍ମୁଲାରେ ଆପଣଙ୍କର ଯେଉଁ ଥାଏ, ଦେଖନ୍ତୁ, ସପୋଜ ଆପଣଙ୍କର C2H2, ତାର ଏମ୍ପିରିକାଲ କ'ଣ ଫର୍ମୁଲା କ'ଣ ଯିବ? ଟୁ ଯଦି ଆମେ କମନ୍ ନେଇଯିବା, ତ ଆପଣଙ୍କର CH ଆସିବ ଏମ୍ପିରିକାଲ ଫର୍ମୁଲା। ତ ଏଇ ଟାଇପ୍ର ହିଁ ଦେଇଛି। CH ହେଉଛି ଆପଣଙ୍କର କ'ଣ ଏମ୍ପିରିକାଲ ଫର୍ମୁଲା। ଲେଟ୍ ଆମେ ମଲିକୁଲାର ଫର୍ମୁଲା ନେଇପାରିବା CH whole N, ଏଇଟା ମଲିକୁଲାର ଫର୍ମୁଲା। ଠିକ୍ ଅଛି। ମଲିକୁଲାର ମାସ୍ ଦେଇଦେଇଛି 26 ଗ୍ରାମ, ମଲିକୁଲାର ମାସ୍ ଦେଇଦେଇଛି। ଏଉଠୁ ଆମେ ଏମ୍ପିରିକାଲ ଏଇ ଯେଉଁ ଆପଣଙ୍କର ମଲିକୁଲାର ଫର୍ମୁଲା ନେଇଛେ, ଆର ମୋଲାର ମାସ୍ ବାହାର କରିପାରିବା ନା ନାହିଁ? କେତେ ହେଇଯିବ ନା ଆପଣଙ୍କର କାର୍ବନ 12, ହାଇଡ୍ରୋଜେନ୍ 1, ତାମାନେ ଆପଣଙ୍କର ଇଣ୍ଟୁ ଏନ୍, ଏଇଟା ହେଉଛି ଇଣ୍ଟୁ ଏନ୍ ହେଲା। ତାମାନେ 12 ଏକ 13 ଏନ୍। ତାମାନେ ଆମେ କହିପାରିବା 13 ଏନ୍ ସମାନ 26। ମୋଲାର ମାସ୍ ଆମକୁ ଦେଇଛି, 13 ଏନ୍ ସମାନ 26 ଆମେ କହିପାରିବା। ଠିକ୍ ଅଛି। 13 ଏନ୍ ସମାନ 26, ତାମାନେ ଏନ୍ ସମାନ କେତେ ନା 2। ଯଦି ଏନ୍ 2 ଆଇଲା, ତାମାନେ ଆପଣଙ୍କର କମ୍ପାଉଣ୍ଡ କ'ଣ ଥିଲା ନା CHN ଥିଲା। ତାମାନେ ଏବେ ଆପଣ ଖାଲି କରିଦେବେ ଆପଣଙ୍କର CH ର ପାୱାର ମାନେ CH2, ତାମାନେ C2H2। ଆଉ କ'ଣ କେତେ ଆସିବ? C2H2, option ଏରେ ଅଛି। ଠିକ୍ ଅଛି। ନିହାତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ଦେଇଛି, the hydrogen bond is strongest in। ଆ ଭିତରୁ କେଉଁଠି ହାଇଡ୍ରୋଜେନ୍ ବଣ୍ଡ ଆପଣଙ୍କର ଷ୍ଟ୍ରଙ୍ଗ ରହିବ? ହାଇଡ୍ରୋଜେନ୍ ବଣ୍ଡ କେଉଁ ଜାଗାରେ ଆପଣଙ୍କର ଷ୍ଟ୍ରଙ୍ଗ? ତ ଆପଣଙ୍କୁ ମୁଁ କହିଛି, ହାଇଡ୍ରୋଜେନ୍ ଏବଂ ମୋର୍ ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ ଭିତରେ ହାଇଡ୍ରୋଜେନ୍ ବଣ୍ଡ ହେଇଥାଏ। ଯଥା ହାଇଡ୍ରୋଜେନ୍ ସହିତ ଆପଣଙ୍କର ଫ୍ଲୋରିନ୍, ହାଇଡ୍ରୋଜେନ୍ ସହିତ ଆପଣଙ୍କର ଅକ୍ସିଜେନ୍, ହାଇଡ୍ରୋଜେନ୍ ସହିତ ଆପଣଙ୍କର ନାଇଟ୍ରୋଜେନ୍। ଏଇ ତିନିଟା କେସ୍ରେ ହାଇଡ୍ରୋଜେନ୍ ବଣ୍ଡିଂ ଷ୍ଟ୍ରଙ୍ଗ ହେଇଥାଏ। କିନ୍ତୁ ଏ ତିନିଟା କେସ୍କୁ ଯଦି ଆମେ କନସିଡର କରିବା, ହାଇଡ୍ରୋଜେନ୍ ଫ୍ଲୋରାଇଡ୍ କେସ୍ରେ ହାଇଡ୍ରୋଜେନ୍ ବଣ୍ଡିଂ ଷ୍ଟ୍ରଙ୍ଗ ହେଇଥାଏ। କାରଣ ଫ୍ଲୋରିନ୍ର ଇଲେକ୍ଟ୍ରୋନେଗେଟିଭିଟି ସବୁଠୁ ଅଧିକା। କ'ଣ? ଫ୍ଲୋରିନ୍ର ଇଲେକ୍ଟ୍ରୋନେଗେଟିଭିଟି ସବୁଠୁ ଅଧିକା। ତାମାନେ ଏଠି ହେବ ନାହିଁ, ଅପସନ୍ ବିରେ ହେବ, କାରଣ ଏଠି ଓନ୍ଲି ଫ୍ଲୋରିନ୍ ଅଛି ହେଲା। ତାମାନେ HF କ୍ଷେତ୍ରରେ ହାଇଡ୍ରୋଜେନ୍ ବଣ୍ଡିଂ ସବୁଠୁ ଅଧିକା ଆସିବ। କୋଶ୍ଚିନ୍ ଆସନ୍ତୁ, ହାଇବ୍ରିଡାଇଜେସନ୍ ଇନଭଲ୍ଭ। ହାଇବ୍ରିଡାଇଜେସନ୍ କହିଲେ ଆମେ କ'ଣ ବୁଝିବା ନା କିଛିଟା ଆପଣଙ୍କର ଆଟମିକ୍ ଅର୍ବିଟାଲ କମ୍ବାଇନ୍ ହେଇକି ନୂତନ ହାଇବ୍ରିଡ୍ ଅର୍ବିଟାଲ ଫର୍ମେସନ୍ କରିବାକୁ ଆମେ ହାଇବ୍ରିଡାଇଜେସନ୍ ବୋଲି କହିଥାଉ ନା ନାହିଁ? ଆଡ଼ିସନ୍ ଅଫ୍ ଇଲେକ୍ଟ୍ରନ୍ ପେୟାରକୁ ଆମେ ହାଇବ୍ରିଡାଇଜେସନ୍ କହିଥାଉ କି? ହେବ ନାହିଁ। ରିମୁଭାଲ୍ ଅଫ୍ ଇଲେକ୍ଟ୍ରନ୍ ପେୟାରକୁ କହିଥାଉ କି? କହିନଥାଉ। ସେପାରେସନ୍ ଅଫ୍ ଅର୍ବିଟାଲକୁ କହିଥାଉ କି? କିନ୍ତୁ କମ୍ବିନେସନ୍ ଅଫ୍ ଆଟମିକ୍ ଅର୍ବିଟାଲକୁ ଆମେ କହିଥାଉ। ଅପସନ୍ ଏଲିମିନେସନ୍କୁ କରିକି ମଧ୍ୟ ଆପଣ କରିପାରିବେ। ଯେମିତି ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଗୋଟେ ଆସିଥିଲା, VSEPR ଥିଓରିର ଫୁଲ୍ ଫର୍ମ କ'ଣ? ମାନେ ଆପଣ ଦେଖୁ ଦେଖୁ କରିବେ, କନଫ୍ୟୁଜ୍ ହେବେନି। ଭାଲେନ୍ସି, ଏସ୍ ରହୁଛି ସେଲ୍, ଇ ରହୁଛି ଇଲେକ୍ଟ୍ରନ୍ ପେୟାର, ପି ରହୁଛି pair, repulsion theory, VSEPR theory ହେଲା। ତ ଆପଣଙ୍କର HSAB concept ଉପରୁ କ୍ୱେଶ୍ଚିନ୍ ଆସିଲା, hard soft acid base concept। ତ ଏଥିରୁ ବି କ୍ୱେଶ୍ଚିନ୍ ଆସିଥିଲା ହେଲା। ତ ଆମେ ଡିସ୍କସନ୍ କରିବା, ସେ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା, HSAB ଉପରେ ଡିସ୍କସନ୍ କରିବା। ନେକ୍ସଟ ଆପଣଙ୍କୁ ଦେଇଛି, 0.2 molar solution of formic acid is 3.2% ionize। ଗୋଟେ 0.2 molar solution of formic acid ଅଛି, ଯେଉଁଟାକି ଆୟନାଇଜ୍ ହେଇଛି 3.2% ହେଲା। ତ କହିଛି ଆୟନାଇଜେସନ୍ କନଷ୍ଟାଣ୍ଟ କ୍ୟାଲକୁଲେଟ୍ କରିବାକୁ, କେର ଭ୍ୟାଲୁ କ୍ୟାଲକୁଲେଟ୍ କରିବାକୁ ହେଲା। ଫର୍ମିକ୍ ଏସିଡ୍ ମାନେ ଆମର ଏସିଡ୍ଟା ଦେଇଛି। ଓକେ, ଯଦି ଆମେ ଭାଙ୍ଗିବା ଫର୍ମିକ୍ ଏସିଡ୍ ACOH, ଯଦି ଏଟାକୁ ଆମେ ଭାଙ୍ଗିବା, ଏଇଟା କ'ଣ ଦେବ ନା ଏଇଟା ଗୋଟେ H3O+ ଦେବ ବା H+ ଗୋଟେ ଦେବ, ଆଉ ଗୋଟେ COOH ଆପଣଙ୍କର COH- ଦେବ, ଏତିକି ଦେବ ତ ହେଲା। ତାମାନେ ଏଇଟା ହେଉଛି ଇନିସିଆଲ୍ କନସେନ୍ଟ୍ରେସନ୍ ସି, ଆର ଜିରୋ ଜିରୋ ହେଇଗଲା। ଫାଇନାଲ୍ କନସେନ୍ଟ୍ରେସନ୍ ଆପଣ ଜାଣିଛନ୍ତି C whole into C alpha, C whole into one minus alpha, R C alpha, R C alpha। ଏଇଟା ତ ଆପଣ ଜେନେରାଲ୍ ଜିନିଷ ଜାଣିଥିବେ। ଏଇଠୁ ଫର୍ମୁଲା କ'ଣ ଆସିଯିବ କେ ର? ନା କେ ର ଫର୍ମୁଲା ଆସିଯିବ C alpha into C alpha ବିଭକ୍ତକ। ଦେଖନ୍ତୁ, ମୁଁ ଡାଇରେକ୍ଟ ଲେଖୁଛି ଫର୍ମୁଲା। କେ ଆସିଯିବ ସି ଆଲଫା ଗୁଣନ C alpha whole into C whole into one minus alpha। C C cancel। ଏବେ ରହିଯିବ C alpha square by one minus alpha। One minus alpha ଆପଣଙ୍କର କ'ଣ ନା ଆପଣଙ୍କର ନେଗ୍ଲିଜିବୁଲ୍ ହେଇପାରିବ, ଆପଣ ତାକୁ ଆପଣ ମଧ୍ୟ ନେଗ୍ଲେକ୍ଟ କରିପାରିବେ। ଠିକ୍ ଅଛି, ଏବେ ଆସନ୍ତୁ ଦେନ୍ ଆପଣଙ୍କର ବାକି, ଓକେ, ହଉ, ଆମେ ସେଟାକୁ ରଖିବା, ନେଗ୍ଲେକ୍ଟ କରିବାନି ଏବେ। ତ ଆପଣଙ୍କର ସି ଆଲଫା ସ୍କୋୟାର, ସି ଆପଣଙ୍କୁ କେତେ ଦେଇଛି? ସି ଆପଣଙ୍କୁ 0.2 ଦେଇଛି। Alpha square ionized ହେଇଛି 3.2%। ତ 3.2%କୁ ଆମେ 0.03 ଲେଖିପାରିବା, ହେଲା, ପରସେଣ୍ଟେଜକୁ କନଭର୍ଟ କରିଦେଲେ ଫ୍ରାକ୍ସନ୍ରେ। ଦେନ୍ ୱାନ୍ ମାଇନସ୍ ଆଲଫା ହେଲେ ୱାନ୍ ମାଇନସ୍ 0.032 ହେଲା। ଏଟାକୁ ଆପଣ ଖାଲି ଟିକେ ସଲ୍ଭ କରିବାକୁ ପଡ଼ିବ। ଠିକ୍ ଅଛି, ଏଇଟା ଆପଣଙ୍କର ସ୍କୋୟାର, ଆଲଫା ସ୍କୋୟାର ଅଛି, ସି ଆଲଫା ସ୍କୋୟାର ଅଛି ତ ଆଲଫା ସ୍କୋୟାର ହେଲା। ଏଟାକୁ ଆପଣ ସଲ୍ଭ କରିବେ ଆଉ କ'ଣ ହେଲା। 0.2 ମୁଁ ଆପଣଙ୍କୁ କହିଥିଲି, ଏଗୁଡ଼ା ଟିକେ ଆପଣ ପ୍ରାକ୍ଟିସ୍ କରିବେ ସଲ୍ଭ କରିବାର। ଠିକ୍ ଅଛି, ଏଟାକୁ ସଲ୍ଭ କରିବେ, ଆପଣ ଦେଖିବେ କେତେ ଆନ୍ସର୍ ଆସୁଛି। ଠିକ୍ ଅଛି, କେ ଭ୍ୟାଲୁ କେତେ ଆସୁଛି ସଲ୍ଭ କରିବେ ଏଟାକୁ। ଠିକ୍ ଅଛି, ସଲ୍ଭ କରିବେ, ଆନ୍ସର୍ ଆପଣ କମେଣ୍ଟ କରି କହିବେ କେତେ ଆସୁଛି ଆନ୍ସର୍। ଠିକ୍ ଅଛି, I Hope ଆପଣଙ୍କୁ ନିହାତି ଭାବରେ ଆପଣ କରିପାରିବେ। ଠିକ୍ ଅଛି, ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ, ଯାହାଦ୍ୱାରା କି ମ୍ୟାକ୍ସିମମ୍ ପିଲା ତ ସମସ୍ତେ ଆପଣଙ୍କର ଏଇ ଟାଇପ୍ର ଫ୍ରି କ୍ଲାସ୍ର ଲାଭ ଉଠାଇ ପାରିବେ। ଠିକ୍ ଅଛି, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେଇନା, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। So thank you.